ଭୁବନେଶ୍ବର ଜନତା ମୈଦାନରେ ଭାଷାର ମହାକୁମ୍ଭ ଚାଲିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଦ୍ୱିତୀୟ ଦିନରେ ବିଷୟବସ୍ତୁ ରହିଛି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ। ସେହିଭଳି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ଏବଂ ବାଣିଜ୍ୟ, ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ, ଭାଷା ବିଜ୍ଞାନ ଉପରେ ହେବ ଆଲୋଚନା। ଏଥିପାଇଁ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ ଓ ବିଦ୍ୱାନ ବ୍ୟକ୍ତିବିଶେଷ। ଆଧୁନିକ ଓଡ଼ିଶାର କିଭଳି ଅଭ୍ୟୁଦୟ ହୋଇଥିଲା ତା ଉପରେ ମଧ୍ୟ ଆଲୋଚନା ହେବ। ଆଧୁନିକ ଯୁଗରେ ଓଡ଼ିଆ ଭାଷାର ପ୍ରୟୋଗ ଆହୁରି କିପରି ବ୍ୟାପକ କରାଯାଇପାରିବ ଏବଂ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେ ଦିଗରେ ସମସ୍ତେ ଏକ ହୋଇ କାମ କରିବା ହେଉଛି ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ। ସମ୍ମିଳନୀ ଆଲୋଚନା ଚକ୍ର ସାଙ୍ଗକୁ ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରା ସହିତ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ କରାଯାଇଛି।
ଆମର ତ 16ଟି ଆଲୋଚନା ଚକ୍ର ଅଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟିତ କରିଥିଲେ, ଆଉ ଆଜି ହେଲା ଦ୍ୱିତୀୟ ଦିନ। ସକାଳୁ ଆଲୋଚନା ଚକ୍ର ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କି ଆସିକି ଏଇ ପ୍ରଦର୍ଶନୀଟାକୁ ବୁଲିକି ଯାଆନ୍ତୁ। ଆମ ଭାଷା, ଆମ ମା ମାଟି ଉପରେ ଗୋଟେ ବଡ଼ ପ୍ରଦର୍ଶନୀ ହେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ପ୍ରଦର୍ଶନୀ ପାଇଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କିଛି ପାସ୍ ନାହିଁ, ସେଥିପାଇଁ ସମସ୍ତେ ନିଶ୍ଚୟ ଆସିବେ।
ଆଜି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣେଇବି, କାହିଁକିନା ଓଡ଼ିଆ ଆମର ଭାଷା, ଆମର ମାତୃଭାଷାକୁ ଆଉ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆଜି ଗୋଟେ ବିଶ୍ୱ ଦରବାରରେ ପରିଚିତ କରିବା ଲାଗି ଏ ବିଶ୍ୱ ସମ୍ମିଳନୀ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଆମେ ଓଡ଼ିଆ ବୋଲି ଗର୍ବ କରୁ। ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରିଛି ପ୍ରତ୍ୟେକ କ୍ଷେତ୍ରରେ, ଆମେ ନିଜ ମାତୃଭାଷାକୁ କିଭଳି ଭାବରେ ଓଡ଼ିଶା ବା ଆଉ ଓଡ଼ିଶାରୁ ଭାରତରେ ଥିବା ଲୋକମାନେ ହୁଅନ୍ତୁ, ବିଶ୍ୱ ଦରବାରରେ ଯେଉଁମାନେ ପୁରୁଣା ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଯେଉଁମାନଙ୍କ ରଚନା ଶୈଳୀରେ ବିଭିନ୍ନ କଥା ଥାଏ, ଯେଉଁଟାକି ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ମଧ୍ୟ ସେଇ ସମୟରେ ମଧ୍ୟ ଆମ ଲେଖକମାନଙ୍କର ବିଭିନ୍ନ, ଆପଣ ଜାଣିଥିବେ, ତାଙ୍କ ସେଇ ସାହିତ୍ୟିକ ଭାଷାରେ ମଧ୍ୟ ଆମ ଆନ୍ଦୋଳନରେ ସାମିଲ ଥିଲେ। ତେଣୁ ଆମର ଭାଷା, ଆମର କଳା, ଆମର ସଂସ୍କୃତି, ଆମର କଲଚର କୋଉଭଳି ଭାବରେ ଡେଭଲପମେଣ୍ଟ ହେବ, ସେଇ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ମିଳନୀ କରିଛନ୍ତି। ମୁଁ ଧନ୍ୟବାଦ ଦଉଛି ବିଭାଗକୁ ଏବଂ ତାଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିଭଳି ଭାଷାର ଉତ୍ପତ୍ତି ହେଲା, କେଉଁଠୁ, ବର୍ତ୍ତମାନ ଭାଷାର ସ୍ଥିତି କ'ଣ, ଯେତେବେଳେ ଏଇ ଯେଉଁ ତିନିଟି ଯୁଗ ଦେଇ ଯେତେବେଳେ ଯେଉଁ ଭାଷାର ସ୍ଥିତି ବାବଦରେ ସେଥିରେ ଏକ୍ଜିବିସନରେ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ଏଇ ଯେଉଁ ଆମେ ଯେଉଁଠି ଅଛୁ, ଇଏ ହେଉଛି ପ୍ରାଚୀନ ଯୁଗର ଯେଉଁ ପ୍ରକୋଷ୍ଠ କରାଯାଇଛି। ଏଉଠୁ ହିଁ ଯେତେବେଳେ ପ୍ରାଚୀନ ଯୁଗ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟଯୁଗ, ଆଧୁନିକ ଯୁଗ। ଯେତେବେଳେ ଭାଷା ନଥିଲା, ତେବେ ସାଙ୍କେତିକ ଭାଷା ମାଧ୍ୟମରେ କିଭଳି ଜଣେ ମନୁଷ୍ୟ ତାର ଭାବ ବିନିମୟ କରୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଶିଳାଲେଖ ମାଧ୍ୟମରେ ବା ଲିପି ମାଧ୍ୟମରେ ନିଜର ଭାବ ବିନିମୟ କଲା, ଏସବୁ ଦିଗକୁ ନେଇ ଯେତେବେଳେ ଏଠି ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି, ସାଧାରଣ ଲୋକଟେ ବର୍ତ୍ତମାନ ଯେଉଁ ଯୁବ ସମାଜ କିଭଳି ଜାଣିବ ସେ ନେଇ ବର୍ତ୍ତମାନ ସବୁକିଛି ଏଥିରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଆମେ ବିସ୍ତୃତ ଜାଣିବୁ ଯେତେବେଳେ ଗୋଟେ ଯୁବବର୍ଗଙ୍କୁ ଏଠି ଜାଣିବା ପାଇଁ, ଭାଷା ଉପରେ ଜାଣିବା ପାଇଁ, କାରଣ ଭାଷାର ଉତ୍ପତ୍ତି ଆରମ୍ଭ ହେଲା, ବର୍ତ୍ତମାନ ଆଧୁନିକ ଯୁଗରେ ଗୋଟେ ଓଡ଼ିଆ ଭାଷା କିଭଳି ତାଳ ଦେଇକି ଆଗକୁ ବଢ଼ିବ, ଏ ପ୍ରୟାସ କରାଯାଉଛି ଭାଷା ସମ୍ମିଳନୀରେ। କିନ୍ତୁ ଆମେ ଟିକେ ଆମକୁ ଟିକେ ବିସ୍ତୃତ ଭାବେ ବୁଝେଇବେ କି ଏଇ ଯେଉଁ ଆପଣଙ୍କ ଯେଉଁ ପ୍ରାଚୀନ ଯୁଗର ପ୍ରକୋଷ୍ଠ ରହିଛି, ଏ ଯେଉଁ ଲିପି କଥା କୁହାଯାଉଛି, ଯେଉଁ ଶିଳାଲେଖ କଥା କୁହାଯାଉଛି, ଏ ଯେଉଁ ଚିତ୍ର ଆପଣମାନେ ପ୍ରଦର୍ଶିତ କରିଛନ୍ତି, ଗୋଟି ଗୋଟି କରି ଟିକେ ବୁଝେଇବେ କି କ'ଣ ୟା ଦ୍ୱାରା କ'ଣ ଜଣେ ସାଧାରଣ ଲୋକଟେ ଜାଣିପାରିବ?
ଏହା ଏକ ସାଙ୍କେତିକ ଭାଷାର ଇଏ ଏକ ପଟ୍ଟଚିତ୍ର, ଯେଉଁଠିକି ଆମେ ଦେଖୁଛେ ଏହା ବିକ୍ରମଖୋଲର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଦେହରେ ଖୋଦିତ ହୋଇଥିଲା। ଏହାର ମିନିଂ ଆଜି ପର୍ଯ୍ୟନ୍ତ ଡିସାପିୟର ହୋଇପାରି ନାହିଁ। ତ ଆମେ ଦେଖୁଛେ ଏଠି ଆମର ଉଷାକୋଠି ଆଉ ଆମର ଉଲାପଗଡ଼, ବିକ୍ରମଖୋଲରୁ ଆସିଥିବା ଏ ସାଇନ୍ ଲାଙ୍ଗୁଏଜ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର ମିନିଂ ଡିସାଇଫର ହେଇପାରିନି। ଏହାକୁ ଯେତେବେଳେ ଭାଷା ଥିଲା, ଯେତେବେଳେ ରିଟିନ୍ ସେମାନେ ମାନେ ଲେଖିବା ଜାଣିନଥିଲେ ଭାଷା କିପରି ଲେଖାଯାଏ, ତ ଏହାକୁ ଏକ ସିମ୍ବଲିକ ୱେରେ ତାଙ୍କୁ ପଥର କାନ୍ଥରେ ଖୋଦିତ କରି ଏମାନେ ସେଇଟାକୁ ସେ ୟୁଜ୍ କରୁଥିଲେ, ଯେଉଁଟାକି ମାନେ ସେମାନେ ଜାଣିପାରିବେ ନିଜେ ନିଜକୁ କମ୍ୟୁନିକେଟ୍ କରିବା ପାଇଁ। ଲାଙ୍ଗୁଏଜ ଯେତେବେଳେ ଲିଖିତ ଆକାରରେ କୌଣସି ନଥିଲା, ତେଣୁକରି ଏମାନେ ସାଙ୍ଗୁଏଜ ଲାଙ୍ଗୁଏଜ ୟୁଜ୍ କରୁଥିଲେ।
ଓଡ଼ିଆ ଭାଷାକୁ ନେଇ ଯେତେବେଳେ ଯେଉଁ ଗୋଟେ ପ୍ରକାର ମହାକୁମ୍ଭ ଚାଲିଛି, ବିଭିନ୍ନ ଦେଶରୁ, ଚାରିଟି ଦେଶରୁ ଯେତେବେଳେ ଭାଷା ବିଶେଷଜ୍ଞମାନେ ରହିଛନ୍ତି, ବିଦ୍ୱାନମାନେ ଯୋଗ ଦେଇଛନ୍ତି, ବିଚାର ବିମର୍ଶ ଚାଲିବ, ଭାଷାକୁ ନେଇ ଅନେକ ମଧ୍ୟ ତର୍ଜମା କରାଯିବ। ୟାର ଭିତରେ ଭାଷାର ଉତ୍ପତ୍ତି ସ୍ଥଳ ଆମେ ଯେମିତି କହୁଥିଲେ, ହେଲେ ଭାଷାର ଉତ୍ପତ୍ତି ହୋଇଥିଲା, ସାଧାରଣ ଭାଷା ଆସିନଥିଲା, କିଭଳି ମନୁଷ୍ୟ ତାର ଭାବ ବିନିମୟ କରୁଥିଲା, ଯେ ସାଙ୍କେତିକ ଭାଷାରୁ ମଧ୍ୟ ଭାବ ବିନିମୟ କରୁଥିଲା ସାଙ୍କେତିକ ମାଧ୍ୟମରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରାଚୀନ ଯୁଗରୁ ମଧ୍ୟଯୁଗ ଏବଂ ଆଧୁନିକ ଯୁଗକୁ ମଧ୍ୟ ଧୀରେ ଧୀରେ ୟାର ଭାଷାର ସ୍ଥିତି ମଧ୍ୟ ବଦଳିଲା। ଲୋକ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେଉଁ ମନୁଷ୍ୟ ମଧ୍ୟ ଧୀରେ ଧୀରେ ଯେଉଁ ପ୍ରାଚୀନ ଯୁଗ ପରେ ମଧ୍ୟଯୁଗ, ଆଧୁନିକ ଯୁଗ ଦେଇକି ଗତି କରୁଛନ୍ତି। ଏବେ ଯେତେବେଳେ ୟାର ଭିତରେ ଯେତେବେଳେ ଡିଜିଟାଲ ଯୁଗରେ କିଭଳି ଭାଷା ତିଷ୍ଠି ରହିବ, ଓଡ଼ିଆ ଭାଷା କିଭଳି ଆଗକୁ ତାଳ ଦେଇ ଆଗକୁ ବଢ଼ିବ, ସେହି ପ୍ରୟାସ ବା ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ କିଭଳି ପରିଚିତ କରାଯିବ, ତାକୁ ନେଇ ଯେତେବେଳେ ଉଦ୍ୟମ କରାଯାଉଛି, ନିଶ୍ଚିତ ଭାବେ ଏଇ ଯେଉଁ ପ୍ରଦର୍ଶନୀ କରାଯାଇଛି ବିଶେଷ କରି ଭାଷାକୁ ନେଇ, ୟା ଆଜିର ଯୁବବର୍ଗଙ୍କ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ସଚେତନତା ଆଣିବ ଯେ ଭାଷାର ସୃଷ୍ଟି ବାବଦରେ ମଧ୍ୟ ସେମାନଙ୍କୁ ଅନେକ କିଛି ମଧ୍ୟ ତଥ୍ୟ ମଧ୍ୟ ପ୍ରଦାନ କରିବ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।